ଫାର୍ମ ହାଉସରେ ତ ମଣିଷକୁ କାଟି କୁମ୍ଭୀରକୁ ଖୁଆଇ ଦଉଥିଲେ। ମନ୍ତ୍ରୀଙ୍କୁ ରାବଣ ସଜାଇ, ସନାଙ୍କୁ ଧନୁ ଧରାଇ ନିଜେ ଚକ୍ର ଧରି ବସି ରୁହନ୍ତି ରାଜା। ଏଇଠୁ ବାବୁ ଶିଖନ୍ତି ବେପାର, ସାଜନ୍ତି କଲେକ୍ସନ ଏଜେଣ୍ଟ। ଆଉ ତାପରେ ମୋହନଙ୍କ ଗାଡି ଉପରକୁ ଦିନ ଦ୍ୱିପ୍ରହରରେ ହୁଏ ବୋମା। ପୁରା ବବିଙ୍କ ଯାଏ ମାଡ଼ି ଯାଇଥାଏ ରାଜାଙ୍କ ଚର। ଇଏ ବି ରଙ୍ଗଶାଳାର ଗୁପ୍ତ କୋଠରୀରୁ କାର୍ତ୍ତିକଙ୍କୁ କରନ୍ତି କଲ୍। ଆଉ 2014ରେ କେନ୍ଦୁଝରରୁ ଭୁବନେଶ୍ୱର ଭାଇଆ ଯାଜପୁର ଦେଇ ଗୋଟିଏ ପରେ ଗୋଟିଏ ନକ୍ସା। ଆଉ ରାଜାଙ୍କ କେସ୍ ମାନେ ପୋଲିସ ପାଲଟି ଯାଉଥିଲା କାନ ଥିଲା ବାଲା କାଲା।
ଏସବୁ ଘଟଣା ଦେଖିବାକୁ ମିଳୁଥିଲା ବିଜେଡି ଶାସନ ଅମଳରେ। ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ସବୁ କିଛି ଦୁର୍ନୀତି ସାମ୍ନାକୁ ଆସୁଛି। ମୁଁ ଗୋଟେ କଥା ବୁଝିପାରୁନି, ବାଘ ଛୁଆ ବିଲେଇ କେବେଠାରୁ ହେଇଗଲାଣି? ପଇସା ପାଇଁ ଲୋକମାନେ ନିଜ ବାପା ମାଆକୁ ମଧ୍ୟ ଭୁଲି ଯାଉଛନ୍ତି। ଏ କଥା ମୁଁ କହୁନି, ଦୀପାଲି ମ୍ୟାଡାମ କହୁଛନ୍ତି।
ଦେଖନ୍ତୁ, ମୁଁ ମୋହନ ମାଝୀର ସରକାରଙ୍କୁ ଏବଂ ଆମର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ଅନୁରୋଧ କରିଛି ସିବିଆଇ ତଦନ୍ତ ପାଇଁ।
ଯେତେବେଳେ ତୁମ ବୋପା ମଲା, ସେତେବେଳେ ତୁମ ପାଟିରୁ ଗୋଟାଏ ପଦ ବି ବାହାରିଲା ନାହିଁ, ସିବିଆଇ ତଦନ୍ତ ହଉ କିମ୍ବା ଯେକୌଣସି କଥା। ସିଟ୍ ଲୋଭରେ ତୁମ ବାପାଙ୍କୁ ମଧ୍ୟ ଭୁଲିଗଲା। ଆଉ ବର୍ତ୍ତମାନ ତୁମର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲା।
ଭୁଷୁଡ଼ିଲା 5T ସ୍କୁଲର ଛାତ, ସିଡି ସହ ଛାତ ବି ଖସି ପଡ଼ିଲା। ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ମର୍ଦ୍ଦକୋଟ ଗାଁରେ। ଗାଁରେ ଥିବା ମର୍ଦ୍ଦରାଜ ହାଇସ୍କୁଲରେ ଏଭଳି ଅଘଟଣ ଦେଖିବାକୁ ମିଳିଛି। ଆଜି ଶନିବାର ସକାଳୁଆ ସ୍କୁଲ ଥିଲା, ପିଲାମାନେ ସ୍କୁଲରେ ସବୁ ଥିଲେ। ହଠାତ୍ ଛାତ ଉପରକୁ ଯିବାକୁ ଥିବା 5T ସ୍କୁଲର ସିଡି ସହ ଛାତ ଭୁଶୁଡ଼ି ପଡ଼ିଥିଲା। ମାତ୍ର ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। ସ୍କୁଲ
କୁଆଡେ ଗଲ ହୋ ପାଣ୍ଡୁର କ୍ରୀତଦାସ ମାନେ? ଦୌଡ଼ି ଆସ, ଦୌଡ଼ି ଆସ, ପାଣ୍ଡୁର ପାଦଚଟା ଚାମଚା ମାନେ, ଦେଖିବ ଆସ ପାଣ୍ଡୁ କେମିତି 5T ଗ୍ୟାରେଣ୍ଟି ଦେଇଥିଲା ଆଉ ସେଇ 5T ଗ୍ୟାରେଣ୍ଟି କିଭଳି କାମ ହେଇଛି। ଦେଖ, ଆଖି ମାରିକିରି ଦେଖ କ୍ରୀତଦାସ ପାଣ୍ଡୁର ପାଦଚଟା ଚାମଚା ମାନେ।
କରିଛନ୍ତି। 5T ନାଁରେ ଏଭଳି ନିମ୍ନମାନର କାମକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଦେଖିଲେ ତ କ୍ରୀତଦାସ ମାନେ, ପାଣ୍ଡୁର ପାଦଚଟା ଚାମଚା ମାନେ? ବର୍ତ୍ତମାନ ଆପଣମାନେ କୁହ, ଇଏ 5T Pandu ଗ୍ୟାରେଣ୍ଟି ନା ନବୀନ ଗ୍ୟାରେଣ୍ଟି? ଦେଖିଲେ ତ, ପାଣ୍ଡୁ ଦେଇଥିବା ଗ୍ୟାରେଣ୍ଟି 10 ମାସ ମଧ୍ୟ କାମ କଲା ନାହିଁ। ଆପଣମାନେ କାହାକୁ ଦାୟୀ କରିବେ, ପାଣ୍ଡୁକୁ ନା ମଦୁଆ ନବୀନ ବାବୁଙ୍କୁ? ସବୁବେଳ ପାଇଁ ମୂକ, ବଧିର ଆଉ ଅନ୍ଧ ହୋଇ ରହୁଥିଲେ। ବହୁତ ଗୁଡାଏ ସ୍କୁଲର ଦୃଶ୍ୟ ଏଇଭଳି ଅବସ୍ଥାରେ ପହଞ୍ଚିଗଲାଣି।
ଦେଖନ୍ତୁ, ପୂର୍ବ ସରକାର 5T ନାଁରେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଓଡ଼ିଶାରେ ବାହାବା ନେଉଥିଲେ ଯେ ଆମେ 5T ନାଁରେ ସ୍କୁଲ, ସ୍ମାର୍ଟ ସ୍କୁଲ କରିଛୁ, ଇଏ କରୁଛୁ। ଦେଖନ୍ତୁ, ବାସ୍ତବରେ କୋଉ ପ୍ରକାର ସେ ଘର କରିଛନ୍ତି। ନିମ୍ନମାନର ମାନେ କଣ୍ଟ୍ରାକ୍ଟରମାନଙ୍କୁ ଦେଇ କାମ ଦେଇ ନିମ୍ନମାନର କାର୍ଯ୍ୟ କରିଛନ୍ତି, ଯାହାଦ୍ୱାରା ବର୍ଷେ ବି ବିତିନି ଆଜ୍ଞା ଛାତ
ତ ହଉଛି ପାଣ୍ଡୁକୁ ଚପଲରେ ମାରିବାକୁ। ଶଳା ଦୁର୍ନୀତି କରି ଖାଇଲା ତ ଖାଇଲା, ଶେଷରେ ସ୍କୁଲ ପିଲାଙ୍କୁ ମଧ୍ୟ ଛାଡ଼ିଲା ନାହିଁ। କ୍ରୀତଦାସ ଭାଇମାନେ, ତୁମମାନଙ୍କର ଛୁଆ ସେଇ ସ୍କୁଲରେ ପାଠ ପଢୁଛନ୍ତି ନା ସ୍ୱତନ୍ତ୍ର ପାଣ୍ଡୁ ଗୋଟେ ଆପଣମାନଙ୍କ ପାଇଁ ସ୍କୁଲ ଖୋଲି ଦେଇଛନ୍ତି, ସେଇ ସ୍କୁଲରେ ପାଠ ପଢୁଛନ୍ତି ଆପଣମାନେ? ଏବେ ବି କ୍ରୀତଦାସ ମାନେ ସ୍ୱପ୍ନ ଦେଖୁଛନ୍ତି 2029ରେ ପୁଣି ପାଣ୍ଡୁ ଆସିବ। ପାଣ୍ଡୁ ନା ମୋ ପାଟି ତ ଖରାପ। ଆଉ ଟୋଟାଲ ବିଜେଡି ଆଉ କିଛି ନଥବ। ପାଣି ଦେଖୁଛ ତ, ପାଣି ଶୁଖିଗଲା, ଗେଣ୍ଡା ବି ସବୁ ମରିଗଲେଣି। ଆଉ ଯାହା ସବୁ ଅଛି ଟିକେ ଟିକେ ସବୁ ଧୁକୁସୁକୁ ହଉଛନ୍ତି। ସ୍ୱପ୍ନ ଦେଖିବା ସେତିକି ବନ୍ଦ କର। ଯଦି ପାରୁଛ, ପ୍ରତ୍ୟେକ ଗାଁ କାମରେ ସମସ୍ତେ ମିଳିମିଶିକି କାମ କର। ପାଣ୍ଡୁ ମାଣ୍ଡୁ ସାଣ୍ଡୁ ଜମାରୁ ହୁଅ ନାହିଁ। ବର୍ତ୍ତମାନ ବିଜେପି ସରକାର ଚାଲିଛି, ଯଦି ମିଶିକି କାମ କରିବାର ଅଛି କର, ନହେଲେ ନାହିଁ ପାଟିରେ କମଟ ମାରିକି 5 ବର୍ଷ ପର୍ଯ୍ୟନ୍ତ ଚୁପ୍ ହେଇକି ବସ। ନଚେତ ଯାଅ ପାଣ୍ଡୁର ଟେକିକି ଧରିବ। ସେ ତ ନବୀନ ବାବୁଙ୍କ ଟେକିକି ଧରିଛନ୍ତି, ନବୀନ ବାବୁ ତାର ବି ଟେକିକି ଧରିଥିବେ।
ଦେଖନ୍ତୁ, ପୂର୍ବ ସରକାର 5T ନାଁରେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଓଡ଼ିଶାରେ ବାହାବା ନେଉଥିଲେ ଯେ ଆମେ 5T ନାଁରେ ସ୍କୁଲ, ସ୍ମାର୍ଟ ସ୍କୁଲ କରିଛୁ, ଇଏ କରୁଛୁ। ଦେଖନ୍ତୁ, ବାସ୍ତବରେ କୋଉ ପ୍ରକାର ସେ ଘର କରିଛନ୍ତି। ନିମ୍ନମାନର ମାନେ କଣ୍ଟ୍ରାକ୍ଟରମାନଙ୍କୁ ଦେଇ କାମ ଦେଇ ନିମ୍ନମାନର କାର୍ଯ୍ୟ କରିଛନ୍ତି।
ଦେଖିଲେ ତ କ୍ରୀତଦାସ ଭାଇମାନେ, ଶୁଣିଲେ ତ କଣ କହିଲେ? କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ବିଜେଡି ସରକାର କେବଳ ବାହା ବାହା ନେବା ପାଇଁ ନିମ୍ନମାନର କାମ କରି ଛାଡ଼ି ଦେଇଛି। ପିଲାଙ୍କ ମୁଣ୍ଡ ଉପରେ ବିପଦ ରଖିଦେଇ ଯାଇଛି। ମାନର କାମ କରି ଲୁଟିକିରି ଖାଇକିରି କଣ କହିଲ ନା 5T ସ୍କୁଲ ସ୍ମାର୍ଟ ସ୍କୁଲ କରିଦେଲ। ତାହେଲେ ଇଏ ଥିଲା କଣ ଆପଣଙ୍କର smart school, 5T school, 5T guarantee, ନବୀନ ଗ୍ୟାରେଣ୍ଟି? ବର୍ତ୍ତମାନ ମୋ କହିବା କଥା ହେଲା, ସେ ନବୀନ ବାବୁଙ୍କୁ ଆଉ 5T ଗ୍ୟାରେଣ୍ଟିର ଅଧ୍ୟକ୍ଷଙ୍କୁ ଟାଣି ଟାଣି ଘୋଷାରି ଘୋଷାରି ଆଣିକି ଠିଆ କରିକି ତାଙ୍କ ବେକରେ ଚପଲ ମାଳ ଦବା କଥା। ତାଙ୍କ ବେକରେ ଚପଲ ମାଳ ଦେଇକି ତାଙ୍କୁ ସ୍ୱାଗତ କରିବା କଥା ଆଉ ସେଇ ସ୍କୁଲ ଭିତରେ ବସେଇବା କଥା। ତମ 5T ଗ୍ୟାରେଣ୍ଟି କେମିତି କାମ କରୁଛି।
ଯେତେ ନବୀନ ବାବୁ କରିଥିଲେ ସ୍କୁଲ, କଲେଜ, ରାସ୍ତାଘାଟ ରଙ୍ଗ ମାରିକି ପରିବର୍ତ୍ତନ କରିଥିଲେ।
ଶଳା ଏ ବୁଢୀ ଡାଲି ଚୋରଣୀ ଏମିତି ରାଉ ରାଉ ହଉଛି ଯେମିତି କୁକୁର ଭୁକନ୍ତି। ସେଗୁଡା ଆଖି ନା କାଚ ବାଟି, ଯେମିତି କିଛି ଦେଖାଯାଉନି। ସେପଟେ ସ୍କୁଲ ଗୃହ ଭୁଷୁଡ଼ିକି ତଳେ ଗଳି ପଡ଼ିଲାଣି, ତଥାପି କହୁଛି ମୋହନ ମାଝୀ କଲର ମାରିଦେଲେ। ମୋହନ ମାଝୀ କଲର ମାରିବା ପୂର୍ବରୁ ସେ ଗୃହ ଭୁଷୁଡ଼ି ଗଲାଣି। ପିଲାଙ୍କ ଡାଲି ତ ଖାଇଲ, ପିଲାଙ୍କ ସ୍କୁଲ ଗୃହକୁ ମଧ୍ୟ ଖାଇଗଲ, ଶେଷରେ ପିଲାଙ୍କ ଜୀବନକୁ ମଧ୍ୟ ଖାଇବାକୁ ବସିଥିଲ। ସ୍କୁଲ ଗୃହ ଭୁଷୁଡ଼ିବାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଟାଣି ଟାଣି ଆଣିକିରି ଚପଲ ମାଳ ପିନ୍ଧେଇକିରି ନେଇକି ଥାନାରେ ଦେବା ଉଚିତ। ସହିତ 5ଟି ଗ୍ୟାରେଣ୍ଟି ପାଣ୍ଡୁ ବାବୁ ଆଉ ନବୀନ ବାବୁଙ୍କୁ ମଧ୍ୟ ଆରେଷ୍ଟ କରିବା ଦରକାର। ସ୍କୁଲ ଗୃହ ଭୁଷୁଡ଼ିବା କ'ଣ ସାମାନ୍ୟ ଘଟଣା? ଆଜି କେତେ କେତେ ପିଲାଙ୍କ ଜୀବନ ଯାଇଥାନ୍ତା। ଭାଗ୍ୟ ଭଲ ପିଲାମାନେ ସେଇ କ୍ଲାସ ରୁମରେ ନଥିଲେ, ନଚେତ କେତେ ଜଣ ପିଲା ମରିଥାନ୍ତେ, କେତେ ଜଣଙ୍କ ମା ବାପାଙ୍କ କୋଳରୁ ପିଲା ଚାଲି ଯାଇଥାନ୍ତେ। ଗୋଟେ ପାଲା ଚଲେଇଥିଲ 5ଟି ନାଁରେ ଲୁଟିକି ଖାଇବା ପାଇଁ। ଆହୁରି କ'ଣ କହୁଛ ନା 2029ରେ ଟେକିକି ଧରିବ। ଟେକି ନା ଆଉ ଆସିବ ତମର ଶଙ୍ଖ ବାଜିବ ଆଉ।
ଦୀପ ତ ଜାଳିବି, ନିଶ୍ଚୟ ଜାଳିବି। ମୁଁ ଆରମ୍ଭ କରିବି ଦୀପ ଜାଳିବା। ଜାଳୁଛି, କୋଉ ଦୀପ ଜାଳୁଛି ଦେଖ, ଶୁଦ୍ଧକ୍ରିୟା ଦୀପ ଜାଳୁଛି ମୁଁ।
ହଁ, ଦୀପ ଜାଳେ, ପାଣ୍ଡୁ ଆଉ ନବୀନ ବାବୁଙ୍କ ଶୁଦ୍ଧିକ୍ରିୟା କରିଦେ। ଶୁଣୁ, ସେଥିରେ ନୁହା କଣ୍ଟା ଦବୁ, ତେଲ ଦବୁ, ତାପରେ ଦୀପ ଜାଳିବୁ। ଶୁଦ୍ଧିକ୍ରିୟା ଦୀପ। କ'ଣ କହୁଛୁ ସୁଜୁଲି ଅପା? ଜାଳିକିରି ଶୁଦ୍ଧିକ୍ରିୟା କରିଦେ, 2029 ପର୍ଯ୍ୟନ୍ତ ଆଉ ଯେମିତି କିଛି ରହିବେ ନାହିଁ।
ସଳିତା ଦେଲି, ସୋରିଷ ତେଲ ଦେଲି, ଏଇ କଳା ରାଶି ପକେଇଲି, ଲୁହା କଣ୍ଟା ଦେଲି।
ରଙ୍ଗ ମାରିବା ପାଇଁ କିଏ କହିଥିଲା ସବୁ ସ୍କୁଲ ମନ୍ଦିରରେ? ଆଗରୁ ଯୋଉ ରଙ୍ଗ ଥିଲା କାହିଁ ନଥିଲା? ଆପଣ କାହିଁ ନୀଳ ନୀଳ କରିଦେଲେ? ବିଜେଡି କଲର କାହିଁ କରିଦେଲେ? ସେଟା ତ ଆଗରୁ ଥିଲା, ତାର ଯୋଉ କଲର ଗେରୁଆ କଲର ଥିଲା, କାହିଁ ଆପଣ ବଦଳେଇ ଦେଲେ? ରଙ୍ଗମରା ସରକାର କିଏ ଥିଲା ସେତେବେଳେ?
ୟାର ଉତ୍ତର ଦିଅ ହୋ ପାଣ୍ଡୁର କୃତିଦାସ ମାନେ, ପାଦଚଟା ଚାମଚା ମାନେ, ୟାରି ଉତ୍ତର ଦିଅ। ସେତେବେଳେ କିଏ ଥିଲେ ରଙ୍ଗମରା ମିସ୍ତ୍ରୀ?